ହ୍ୟାଲୋ ସାଙ୍ଗମାନେ, ମୁଁ ଆପଣମାନଙ୍କର ଛୁଞ୍ଚି ସୂତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ସୋ ଗାଇଜ୍, ଆଜିର ସକାଳ ଷ୍ଟାର୍ଟ ହେଇଯାଇଛି ଆଣ୍ଡ ଆଜି ହେଉଛି ବୋଉର ବର୍ଥଡେ ଆଣ୍ଡ ମୁଁ ପ୍ଲାନ୍ କରିଛି ଆଜିର ବର୍ଥଡେଟା ଆମେ ମନେଇବା ଫାଇଭ୍ ଷ୍ଟାର୍ ହୋଟେଲରେ। ଆଉ ଆପଣମାନେ ଜାଣିଥିବେ କି ଭୁବନେଶ୍ୱର ମାନେ ଓଡ଼ିଶାରେ ଗିନାଚୁନା ହିଁ ଅଛି, ଦୁଇଟା ତିନିଟା ହିଁ ଅଛି ବୋଧେ ଫାଇଭ୍ ଷ୍ଟାର୍ ହୋଟେଲ। ଲାଇକ୍ ତାଜର ଯେଉଁଟା ଭିଭାନ୍ତା ଏବେ ଷ୍ଟାର୍ଟ ହେଇଛି ଭୁବନେଶ୍ୱରରେ, ଭିଭାନ୍ତା ବାଇ ତାଜ, ସେଇଟା ଗୋଟେ ଯେଉଁଟାକି ତାଜର ବ୍ରାଞ୍ଚ ରହୁଛି, ସେଇଟା ଗୋଟେ ଷ୍ଟାର୍ଟ ହେଇଛି, ସେଇଟା ବି ନୂଆ ହେଇଛି। ଆଉ ଗୋଟେ ରହିଲା ଟ୍ରାଇଡେଣ୍ଟ, ଆଉ ଗୋଟେ welcome hotel Bai ITC। ତ ତିନିଟା। ଆଉ ଗୋଟେ କ'ଣ ଲେମନ୍ ଟ୍ରି ନା କ'ଣ, ସେଇଟା ମୁଁ କନଫର୍ମ ନାହିଁ ସେଇଟା ଫାଇଭ୍ ଷ୍ଟାର୍ ହୋଟେଲ କି ନାହିଁ। ବାକି ତ ରହିଲା ମେଫେୟାର ଆଣ୍ଡ ସ୍ୱସ୍ତି, ସେମାନେ ତ ଥ୍ରୀ ଷ୍ଟାର୍ ହୋଟେଲ ଗୁଡ଼ା ରହୁଛି। ତ ଆମେ କୁଆଡ଼େ ଯିବା ସେଇଟା ମୁଁ କିଛି ପ୍ଲାନ୍ କରିପାରିଲିନି, କାରଣ 5 ଡେଜ୍ ହେଲା ମୁଁ ବାସ୍ ଟିକେ ଚେକ୍ କରିଥିଲି। Obviously middle class family, five star hotel ଯିବା, କେତେ ଟଙ୍କା ଖର୍ଚ୍ଚ ହେବ, ଏସବୁ ଟିକେ ବଜେଟ୍ ବନଉଥିଲି ମୁଁ ଆକ୍ଚୁଆଲି। ତ ତାଜର ଯେତିକି ପ୍ରାଇସେସ୍ ଥିଲା ଆଣ୍ଡ ଟ୍ରାଇଡେଣ୍ଟର ଯେଉଁଟା ପ୍ରାଇସେସ୍ ଥିଲା, ମୁଁ ଚେକ୍ କଲି। ଚେକ୍ କଲା ପରେ ମୋତେ ଟିକେ କମ୍ ଲାଗିଲା ଟ୍ରାଇଡେଣ୍ଟ, ତ ମୋ ବଜେଟ୍ ଭିତରେ ଆସିବ ବୋଲି ମୋତେ ଲାଗିଲା। ତ ଯେହେତୁ ସେଇଟା ବି ଗୋଟେ ଫାଇଭ୍ ଷ୍ଟାର୍ ହୋଟେଲ, ତ ନିହାତି ଭାବରେ ଆମେ ଭାବୁଛି ଟ୍ରାଇଡେଣ୍ଟ ହିଁ ଯିବା। ତ ଅଲରେଡ଼ି ବୁକ୍ କରି ସାରିଲିଣି, ଜଷ୍ଟ ଟିକେ କିଛି ମିନିଟ୍ ପୂର୍ବରୁ ହିଁ ବୁକ୍ କରିଛି। ଦେନ୍ କ'ଣ କରିବା, କେକ୍ ତ ଅର୍ଡ଼ର କରିଦେଇଛି, କାରଣ ସେମାନେ ଆଲାଉ କରୁନାହାନ୍ତି ବାହାରୁ କେକ୍ ନେବା ପାଇଁ, ତ ତାଙ୍କଠାରୁ ହିଁ କେକ୍ ନେବାକୁ ପଡ଼ିବ। କେକ୍ ବି ଅର୍ଡ଼ର କରିନେଇଛି, ଫ୍ରୁଟ୍ କେକ୍ ଅର୍ଡ଼ର ପ୍ଲେସ୍ କରିଛି। ଲାଇକ୍ ମାନେ ସେ କେକ୍ ତ ଆମେ ଖାଲି ଫଟୋରେ ଦେଖିଛେ, ଆଜି ରିଅଲ୍ରେ ଦେଖିବି ସେ କେକ୍ଟା। ଆକ୍ଚୁଆଲି ହ୍ୱାଇଟ୍ କଲର୍ କେକ୍ ଉପରେ ବହୁତ ସାରା ଫ୍ରୁଟ୍ସର ଟପିଙ୍ଗସ୍ ହେଇଥାଏ, ସେଇ ବାଲା କେକ୍ ମୁଁ ଅର୍ଡ଼ର କରିଛି। ଦେନ୍ ବାକି ଖାଇବା ସେଠି ଯାଇକି ଅର୍ଡ଼ର ପ୍ଲେସ୍ କରିବା। ତ ଚାଲନ୍ତୁ, ସେଇଠି କିଛିଟା ଭ୍ୟୁଜ୍ ମୁଁ ଦେଖେଇଦେବି, ବାହାରେ କେମିତି କ'ଣ ରହୁଛି, ଭିତରେ କ'ଣ ରହୁଛି। ଆଣ୍ଡ ଆକ୍ଚୁଆଲି ସେମାନଙ୍କର ରେଷ୍ଟୁରାଣ୍ଟ ପାଇଁ ଅଲଗା ଚାର୍ଜେସ୍ ଥିଲା, କିଛି ଚାର୍ଜେସ୍ ନଥିଲା ଆଣ୍ଡ ପୁଲ୍ ପାଇଁ ଚାର୍ଜେସ୍ ଥିଲା। ଲାଇକ୍ ସେମାନେ ପୁଲ୍ ପାଖରେ ଯଦି ଆପଣ କିଛି ସେଲିବ୍ରେସନ୍ କରୁଛନ୍ତି, ଦେନ୍ ସେମାନେ 3000 ପ୍ଲସ୍ ଟ୍ୟାକ୍ସେସ୍ ନେଉଛନ୍ତି। ତ ସେଥିପାଇଁ ମୁଁ ପ୍ରିଫର୍ କଲିନି, କାରଣ ମୋର ବଜେଟ୍ ନାହିଁ ଭାଇ। ଏକ ତ ବାସ୍ ଖାଇବା ପାଇଁ ଯାଉଛି ଆଣ୍ଡ ପତା ନାହିଁ ପେଟ ଭରିବ କି ନାହିଁ। ପ୍ରାଇସେସ୍ ଆର୍ ଭେରି ହାଇ, ମାନେ ଏକ୍ସପେକ୍ଟେସନ୍ ଠାରୁ ବି ବହୁତ ହାଇ ଅଛି। ପତା ନାହିଁ କ'ଣ କେମିତି ରହିବ। ତ ଚାଲନ୍ତୁ, ସେଠି ଟ୍ରାଏ କରିବା, ଖାଇବା, ବୁଲାବୁଲି କରିବା, ଦେନ୍ ଦେଖିକି ଆସିବା କେମିତି କ'ଣ ଅଛି ଭିତରଟା ଆଣ୍ଡ ଖାଇବା କେମିତି କ'ଣ ଅଛି। ମୁଁ ଇଚ୍ ଆଣ୍ଡ ଏଭ୍ରିଥିଙ୍ଗ ସବୁ କିଛି ରିଭ୍ୟୁଜ୍ ଦେବି, କେମିତି କ'ଣ କ'ଣ ରହିଲା ସେଠି, ଆମର ଏକ୍ସପିରିଏନ୍ସ ସବୁ କିଛି କହିବି। ଠିକ୍ ଅଛି, ଚାଲନ୍ତୁ। ଗାଇଜ୍, ମୁଁ ଆସିକି ପହଞ୍ଚି ଯାଇଛି ଟ୍ରାଇଡେଣ୍ଟ ଭିତରେ। ତ ଚାଲନ୍ତୁ ଲଞ୍ଚ କରିବାକୁ ଯିବା, କେକ୍ କାଟିବା, ବର୍ଥଡେ ଏଇଠି ବୋଉର ସେଲିବ୍ରେଟ୍ କରିବା। ବାହାରୁ ଯେତିକି ପାରୁଛି ସେତିକି ଦେଖେଇ ଦେଉଛି, ଠିକ୍ ଅଛି। ପତା ନାହିଁ, ଫାର୍ଷ୍ଟ ଟାଇମ୍ ଫାଇଭ୍ ଷ୍ଟାର୍ ହୋଟେଲକୁ ଆସିଛି, ପତା ନାହିଁ କ'ଣ କେମିତି ଲାଗିବ, I don't know. ତ ଚାଲନ୍ତୁ ଭିତରକୁ ଯିବା। ଅଲରେଡ଼ି ବହୁତ ଖରା ହେଉଛି, ବହୁତ ଥକି ଯାଇଛି ମୁଁ, ତ ବେଶୀ ସମୟ ଆଉ ବାହାରେ ରହିବାନି। ତ ଚାଲନ୍ତୁ ଯିବା ଭିତରକୁ, ଠିକ୍ ଅଛି। ଆଉ ମୁଁ ବାହାରର କିଛି ନଜାରା ଆପଣଙ୍କୁ ଦେଖେଇ ଦେଉଛି। ମୁଁ ଏବେ ଟ୍ରାଇଡେଣ୍ଟ ଭିତରେ ଅଛି। ମୁଁ ସେତେବେଳେ ଭିଡ଼ିଓଜ୍ ବନେଇଲିନି, କାରଣ ବହୁତ ଲୋକ ଥିଲେ ଆଣ୍ଡ କ୍ରାଉଡ଼େଡ଼ ଥିଲା, ତ ସେଥିପାଇଁ ମୁଁ ପ୍ରପରଲି ଭିଡ଼ିଓଜ୍ ବନେଇଲିନି। ଏବେ ୱାସରୁମ୍ ଯାଉଛି, ତ ସେଇ ଭିତରେ ଯେତିକି ଯେତିକି ପସିବଲ୍ ହେବ ମୁଁ ଭିଡ଼ିଓ ବନେଇବି। ତଳକୁ ତଳକୁ ଯାଉଛି ଏବେ। ବାହାର ଭ୍ୟୁ ତ ମୁଁ ବାହାରକୁ ଗଲା ପରେ ଦେଖେଇବି, ଏବେ ପାଇଁ ଯେତିକି ଦେଖାଉଛି ଦେଖିନିଅନ୍ତୁ। ଏଇଠି ପୁରା ଟ୍ରାଇଡେଣ୍ଟ ହୋଟେଲ ଭିତରେ ଥିବା ୱାସରୁମ୍ କେମିତି ଥିବ ସେଇଟା ବି ଦେଖେଇ ଦେଉଛି। ମାନେ ଏଇଟା ତ ଦେଖେଇବା କଥା ନୁହଁ, ଫିର୍ ବି ମୁଁ ଦେଖେଇ ଦେଉଛି। ଏଇଟା ମୁଁ ଠିକ୍ ଅଛି, ଫିର୍ ବି ମୁଁ ଦେଖେଇ ଦେଉଛି, ଦେଖି ନିଅନ୍ତୁ। ଏମିତି ହିଁ ରହୁଛି ଭିତର ଏଣ୍ଟ୍ରାନ୍ସ ପରେ। ଏଠି ବହୁତ ହି ବଢ଼ିଆ ଫ୍ରାଗ୍ରାନ୍ସ ଆସୁଛି ଭିତରେ ଆଣ୍ଡ ଏଠି ସାନିଟାଇଜର୍ ଅଛି, ଏମିତି କିଛି ସଜା ହେଇଛି। ଆଉ ଟଏଲେଟ୍ ଗୁଡ଼ା ତ ମୁଁ ଏବେ ପର୍ଯ୍ୟନ୍ତ ଦେଖିପାରିବିନି, ଏଗୁଡ଼ା ଭିଡ଼ିଓରେ ଦେଖିବା କିଛି ନିଡ଼େଡ଼ ନାହିଁ। ଅବଭିୟସଲି କମୋଡ଼ ହିଁ ଥିବ, ଠିକ୍ ଅଛି। ଗାଇଜ୍, ଏଇଟା ହେଉଛି ରେଷ୍ଟୁରାଣ୍ଟ ସେକ୍ସନଟା। ସେତେବେଳେ ମୁଁ ଦେଖେଇ ପାରୁନଥିଲି because ବହୁତ କ୍ରାଉଡ଼େଡ଼ ଥିଲା। ଏବେ ଫାଙ୍କା ଅଛି, ମୁଁ ଦେଖେଇ ଦେଉଛି। ଏମିତି ହିଁ ରହୁଛି ଆଣ୍ଡ ଆମ ଟେବଲ୍ଟା ଏଇଟା ବୁକ୍ ଥିଲା। ଆଉ ତ ବାକି ଚାଲନ୍ତୁ, ଭିତର ବାହାର ଭ୍ୟୁ ସବୁ କିଛି ଦେଖାଉଛି ମୁଁ ଟିକେରେ। ସୋ ଏଇଟା ବୋଧେ ବାରଟା। ଭିତରକୁ ଆମେ ତ ଯିବାନି, ଆମେ ଶାନ୍ତ ସରଳ ପିଲା ଗୁଡ଼ା। ଏଇଠି ଦେଖିଦିଅନ୍ତୁ ବାହାରୁ। ଚାଲ, ସାଇଡ଼୍ ଯା, ସାଇଡ଼୍ ଯା। ଆମେମାନେ ଏଇଠି ଅଛୁ।
ଆମେ ଏବେ ଅର୍ଡ଼ର କରିସାରିଲୁଣୁ।
To you. Happy birthday to you. Happy birthday, dear auntie.
ଏଠି ଆସିଯାଇଛି ରେଷ୍ଟୁରାଣ୍ଟର ମେନ୍ୟୁ।
ଅଭେଇ ହୋଇଥାନ୍ତି ଏଇ କଥା ମୁଁ ଯାଉ ଛାଡ଼ିକି ପଳେଇ ପଛେ ମୁଁ ଯିବିନି।
ଏବେ ଆସିଗଲା ବାର୍ର ମେନ୍ୟୁ। ଖୋଲିକି ଦେଖାଉଛି କ'ଣ କ'ଣ ରହୁଛି ଏଠି। Single malt blended Scotch squeezy, କ'ଣ ସ୍କଚ୍ ହ୍ୱିସ୍କିକୁ ସ୍କୁଇଜି କହିଲି, ସରି ସରି। ଛାଡ଼ନ୍ତୁ, ଟିକେ ଲାଜ ମାଡ଼ିଲା ତ ସେଥିପାଇଁ ମୁଁ ବେଶୀ ଭିଡ଼ିଓ ବନେଇ ପାରୁନି। ସେଠି ଓଡ଼ିଆ ଥାଳି ଆସିଯାଇଛି। ଭାତ, ଏଇଟା ଛେନାପୋଡ଼ ଭଳିଆ ଲାଗୁଛି, ଏଇଟା ଦହି ରାଇତା, ଏଇଟା ଡାଲମା, ଏଇଟା ଗୋଟେ କି ତରକାରୀ ଜାଣିପାରୁନି, ଏଇଟା ବି ଆଳୁ ବାଇଗଣ ଝୋଳ ଭଳିଆ ଦେଖାଯାଉଛି, ଟମାଟୋ ଚଟଣି, ଏଇଟା ଗୋଟେ କି ତରକାରୀ, ଆଉ ଏଠି ଗୋଟେ କ'ଣ କବାବ ଫବାବ ଅଛି, ଆଉ ଏଠି ନାନ୍ ରହିଲା, ଆଉ ଦାଲ ମଖନି ରହିଲା। ନାଇଁ, ସେଠି ନନଭେଜ୍ ନାହିଁ। ହଁ, ଚାଲେ। ସୋ ଏଠି ଆସିଗଲା ଆମର କବାବ ପ୍ଲାଟରର।
Fish tikka, chicken tikka, fish tikka.
ये क्या है?
Chicken tikka, ma'am.
Chicken tikka, fish tikka, झींगा।
Ajwani prawns.
और ये?
And ये सीख कबाब है, lamb seekh kebab.
Okay. So guys, thank you. So guys, ଏଠି ଆସିଗଲା ଆମର କବାବ ପ୍ଲାଟର। ଏବେ ଖାଇକି ଟେଷ୍ଟ କରିକି କହୁଛି କେମିତି କ'ଣ ଅଛି। ତ ଚାଲନ୍ତୁ ଖାଇବା। ତ ଖାଇବା ଆସିଯାଇଛି, ବୋଉ ଖାଉଛି, କେମିତି କ'ଣ ଲାଗୁଛି କହିବୁ ହେଲା। ଆକ୍ଚୁଆଲି ଏଠି ସବୁ ଓଡ଼ିଆ ଥାଳିରେ ଦିଆଯାଇଛି, ଗୋଟେ ଡାଲମା ଦିଆଯାଇଥିଲା, ଛେନାପୋଡ଼, ଆଉ ଏଇଟା ହେଉଛି ବାଇଗଣ ଭର୍ତ୍ତା, ଆଉ ଏଇଟା ହେଉଛି ସନ୍ତୁଳା ଯେଉଁଟା ମୁଁ ଜାଣିପାରିଲିନି, ଆଉ ଏଇଟା ହେଉଛି ଛତୁ ବେସର ଯେଉଁଟା ମୁଁ ଜାଣିପାରିନଥିଲି। ତ ଏତିକି ଖାଇବା ଆସିଛି, ଆଉ ଅଲରେଡ଼ି ମୋର ତ ପ୍ଲେଟିଂସ୍ ହେଇଯାଇଥିଲା, ମୁଁ ଦେଖେଇ ଦେଇଥିଲି। ତ ଚାଲନ୍ତୁ ଖାଇବା। ଚନ୍ଦ୍ର, କେମିତି ଲାଗୁଛି? ଭଲ ଲାଗୁଛି? ସତରେ ଟେଷ୍ଟ ଭଲ ଅଛି ନା ଭଲ ନାହିଁ? ଓକେ। ସୋ ଗାଇଜ୍, ମୁଁ ଏବେ ଷ୍ଟାର୍ଟ କରୁଛି ମୋ ଖାଇବା। ତ 5 ଷ୍ଟାର୍ ହୋଟେଲର ଖାଇବା କେମିତି କ'ଣ ରହୁଛି, କେତେ ଟେଷ୍ଟି ରହୁଛି, ସେଇଟାର ରିଭ୍ୟୁ ମୁଁ ଆଜି ଦେବି ଏଇ ଭିଡ଼ିଓରେ। I don't know କି ମୋ ଭଏସ୍ କ୍ଲିଅର୍ ଅଛି କି ନାହିଁ, କାରଣ ମୁଁ ଚିଲେଇ ପାରୁନି ନାହିଁ, ମୁଁ ଇୟରଫୋନ୍ ଆଣିଛି।
ପରେ ଭଏସ୍ ଓଭର ଦେଇଦେବ।
ହଁ।
ପରେ ଭଏସ୍ ଓଭର ଦେଇଦେବ।
ଭଲସେ ମୁଁ ଲାଷ୍ଟକୁ ପୁରା ରିଭ୍ୟୁ ଦେବି, ବଟ୍ ଏବେ ଟିକେ ଟ୍ରାଏ କରୁଛି। ଏଇଟା ହେଉଛି ଲ୍ୟାମ୍ବ କବାବ ଗୋଟେ ଆସିଛି, ହେଲା କି? ଲ୍ୟାମ୍ବ କବାବଟା ଯେଉଁ ମେଣ୍ଢା ମାଂସର କବାବ, ଗ୍ରୀନ୍ ଚଟଣି ସହିତ ଦେଇଛନ୍ତି। ମୁଁ ଲେମ୍ବୁ ଟିକେ ଚିପୁଡ଼ିଛି। ଲ୍ୟାମ୍ବ କବାବଟା ଟିକେ ଭିତରୁ ସ୍ମେଲ୍ ରହୁଛି, ଫ୍ରେଶ୍ ନାହିଁ, ହେଲା। ଏବେ ଟେଷ୍ଟ କରିବା ଚିଙ୍ଗୁଡ଼ିଟା, ଚିଙ୍ଗୁଡ଼ି କେମିତି ଅଛି, କ'ଣ ଅଛି।
ଥରେ ପୁରୀ ହୋଟେଲରେ ଖାଇଥିଲି ଏଇ ଏମିତିଆ କିନା।
ଚିଙ୍ଗୁଡ଼ି ବି ଫ୍ରେଶ୍ ନାହିଁ। ଜାଣିପାରୁନ ତମେ? ସେଟା ଲ୍ୟାମ୍ବଟା ଖାଇ ଜାଣିପାରୁନ? ଭଲ ଲାଗୁଛି, ଭଲ ଲାଗୁଛି ତ, ଜଣା ପଡ଼ୁନି କିଛି। ନ ଖାଇବ ତ ଛାଡ଼ିଦେବ, ବଟ୍ ସେଥିରେ କିଛି ଜଣା ପଡ଼ୁନି ଯେ।
ନାଇଁ, ସେ ପିଆଜ ଫିଆଜ ଆଣିବ ନା?
ଏଠି ଗୋଟେ ଆଳୁ ଆଉ ବେସନର କ'ଣ ଗୋଟେ ମିଳିଛି ପ୍ୟାଟି ଟାଇପ୍ର, ସେଇଟା ସେ ଖାଉଛି। ସୋ ଏବେ ଫିସ୍ ଟିକାଟା ଖାଉଛି। ଫିସ୍ରୁ ସ୍ମୋକି ଫ୍ଲେଭରଟା ଆସୁଛି, ବାକି ଫିସ୍ର କିଛି ଟେଷ୍ଟ ଲାଗୁନି, ମାନେ ମିଠା ମାଛ କି ଲୁଣି ମାଛ ସେଇଟା କିଛି ଜଣାପଡ଼ୁନି। ଚଳିବ, ମାଛଟା ଚଳିବ। ବାକି ଦୁଇଟାର ଫ୍ରେଶ୍ ନଥିଲା, ଏଇଟା ଟିକେ ଫ୍ରେଶ୍ ଥିବ ମୋତେ ଲାଗୁଛି। ଚିକେନଟା ଫ୍ରେଶ୍ ନା?
ଭଲ ଚିକେନ।
ଓକେ, ଏବେ ଆମେ ଚିକେନ ଟ୍ରାଏ କରିବା।
ଚିକେନ ଗ୍ରିଲଟା ଭଲ।
ଚିକେନଟା ଏବେ ଟ୍ରାଏ କରୁଛି। ହଁ, ପୁରା କବାବ ପ୍ଲାଟର ଭିତରେ ସବୁଠୁ ବେଷ୍ଟ ଲାଗୁଛି ଯଦି ଫ୍ଲେଭର ୱାଇଜ୍ ସବୁକିଛି ୱାଇଜ୍, ଦେନ୍ ଚିକେନଟା ଭଲ ଲାଗୁଛି, ବଢ଼ିଆ ଲାଗିଲା। ହଁ, ନେକ୍ସଟ କ'ଣ ଖାଉଛି ଖାଇକି ଜଣାଉଛି, ଠିକ୍ ଅଛି। ଯାଇଛି ବିରିୟାନୀ, ଆଉ ବିରିୟାନୀ ଅଲରେଡ଼ି ସର୍ଭ ହେଇସାରିଛି। ହାଇଦ୍ରାବାଦୀ ବିରିୟାନୀ ରହୁଛି, ସାଲାନ୍ ଅଛି ଆଉ ଦହି ଅଛି। ତ ଚାଲନ୍ତୁ ଖାଇବା, ଖାଇକି ଟେଷ୍ଟ କରିକି ଦେଖିବା କେମିତି କ'ଣ ଅଛି, ଠିକ୍ ଅଛି। ସୋ ଷ୍ଟାର୍ଟ କରିବା ବିରିୟାନୀ, କେମିତି କ'ଣ ଲାଗୁଛି ଟେଷ୍ଟ କରିକି କହୁଛି କେମିତି ଲାଗୁଛି। ରାଇସ୍ ପ୍ରପରଲି କୁକ୍ ହେଇଛି।
ଏଇ ଯେଉଁ ଷ୍ଟିମ୍ଟା।
ଷ୍ଟିମ୍ ବାହାରୁଛି। ଗୋଟେ ସେକେଣ୍ଡ, ବିରିୟାନୀର ଷ୍ଟିମ୍ ଦେଖେଇ ସାରେ ତାପରେ ମୋ ଭିଡ଼ିଓ ବନେଇବି। ଜଣାପଡ଼ୁଛି ଟିକେ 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 ଷ୍ଟିମ୍ ବାହାରୁଛି। ଏଇଠି ଷ୍ଟିମ୍ ବାହାରୁଛି, ଗରମ ଅଛି ପୁରା। ବାହାରିଲା। ଗାଇସ୍, ଅଧା ଖାଇଲା ପରେ ଷ୍ଟିମ୍ ଟିକେ ଟିକେ ବାହାରୁଥିଲା, ତ ସେଇଟା ମୁଁ ଭିଡ଼ିଓ ବନାଇବା ପାଇଁ କଟ୍ କରିନେଇଥିଲି। ଏବେ ଖାଉଛି, ଠିକ୍ ଅଛି। ଗ୍ରେଭିଟା ଚଳିବ, କାଣ୍ଟି ବାଦାମଟା ଅଛି ତା ଦେହରେ ପଡ଼ିଛି, ତ ସେଥିପାଇଁ ଟେଷ୍ଟଟା ବାଦାମଟା ଖରାପ କରିଦେଉଛି ଟେଷ୍ଟଟା। ଦହି ତ ଏତେ ଖଟା ଥିଲା, ବୋଉ ଲାଷ୍ଟକୁ ଚିନି ମାଗିକି ପକେଇଥିଲା। ଖଟା ଦହି ହିଁ ଖାଇବାକୁ ଭଲ ଲାଗିବ ଆକ୍ଚୁଆଲି। ଆମେ ଚିକେନ୍ ବିରିୟାନୀ ମଗେଇଦେଲେ। ଚିକେନ୍ ହିଁ ହେଇଛି ଟି, ନାଲିଆ ନାଲିଆ କ'ଣ ଦେଖାଯାଉଛି?
ନା, ମୁଁ ନହେଲେ ଖାଇପାରିନଥାନ୍ତି ନା।
ସୋ ଚିକେନ୍ ପିସ୍ ଚଳିବ। ମୋ ପେଟ ଅଲରେଡ଼ି ଭରିଗଲାଣି, ତ ଏଥର ଟିକେ ଖାଲି ବୁଲିଦେବା। ମୁଁ ଭିତର ନଜାରାଟା ବି ଦେଖେଇଦେବି ଆପଣମାନଙ୍କୁ, ଯେଉଁଠି ମୁଁ ବସିକି ଖାଉଛି। ଆକ୍ଚୁଆଲି ଏତେ ଭିଡ଼ ଥିଲା କି ମୁଁ ଦେଖେଇ ପାରିଲିନି। ଇଭେନ୍ ବୋଉର ବର୍ଥଡ଼େ କେକ୍ କାଟିଲା ବେଳେ ବି ବହୁତ ସ୍ଲୋଲି କଥା ହେବାକୁ ପଡ଼ିଲା। ଏକ୍ସପେକ୍ଟେସନ୍ସ ନଥିଲା ଏତେ ଲୋକ ଥିବେ ବୋଲି। ହଉ, ମୁଁ ଖାଇସାରିକି କହୁଛି, ନହେଲେ ପୁରା ଲଙ୍ଗ୍ ଭିଡ଼ିଓ ହେଇଯିବ। ଠିକ୍ ଅଛି। ଆସିଯାଇଛି ବିଲ୍ ପାଇଁ। କେତେ କ'ଣ ବିଲ୍ ହେଉଛି ମୁଁ ଆପଣଙ୍କୁ ଦେଖାଉଛି। ଏଠି ଆସିଗଲା ବିଲ୍। ବିଲ୍ କେତେ କ'ଣ ହେଇଛି ଟିକେ ଦେଖି ନିଅନ୍ତୁ। ଏବେ ଯିବା, ଚାଲନ୍ତୁ ଦେଖିବା ପୁଲ୍ ସାଇଡ଼୍କୁ। ଆକ୍ଚୁଆଲି ଏଇଠି ପୁଲ୍ ସାଇଡ଼୍କୁ ଆସିଲେ ପ୍ରାଇସେସ୍ ଥିଲା 3000 ପାଖାପାଖି, ଯଦି ସେଇଠି ଆମେ ଇଏ କରୁଛେ। ଗୋଟେ ଦେଖିଦିଅନ୍ତୁ ଯେମିତି ଯାହା ଦେଖାଯାଉଛି। ସୋ ଫାଇନାଲି ଆମେ ଭିତର ସାଇଡ଼୍କୁ ଆସିଗଲେ। ଏଇଠି ଫଟୋ ଉଠେଇବା ବହୁତ ସାରା। ଚାଲନ୍ତୁ,
କୋଉଠି?
ଏଠି ଉଠେଇବାନି ଭଲସେ ଫଟୋ। ଏ ଶଳା ସେ ନଙ୍ଗୁ। ଗାଇସ୍, ଫାଇଭ୍ ଷ୍ଟାର୍ ହୋଟେଲର ନିଜେ ବୁଲିବାର ଗୋଟେ କ'ଣ ସୌଭାଗ୍ୟ, ମଜା ଲାଗୁଛି। ସୋ ବୁଲେଇକି ବହୁତ କିଛି ଦେଖିବାର ଥିଲା, ଯେତିକି ଯେତିକି ମୁଁ ପାରିଲି ସେତିକି ଭିଡ଼ିଓ ବନେଇଛି। ଆଉ ବେଶୀ ଆକ୍ଚୁଆଲି ଗପି ପାରିଲିନି, because ଟିକେ ଟିକେ ମଝିରେ ଲାଜ ଲାଗିଲା, ମାନେ ଲାଇକ୍ କେକ୍ କାଟିଲା ବେଳେ ଟିକେ ଗୋଟେ ଇନସିଡେଣ୍ଟ ହେଇଗଲା, ତ ତାପରଠୁ ଟିକେ। ଚାଲନ୍ତୁ, ଠିକ୍ ଅଛି, ମୁଁ ବାକି ଡିଟେଲ୍ସରେ କହିବି। ତ ଚାଲନ୍ତୁ ଯିବା।
କ୍ୟାଲିଫୋର୍ନିଆ।
ଦେଖି ନିଅନ୍ତୁ, ଏଠୁ ଏତିକି ଆଉ ଏଗୁଡ଼ା ଏମିତି ଅଛି। ସୋ ଫାଇନାଲି ମୁଁ ଆସିକି ପହଞ୍ଚିଗଲି ଘରେ। ଘରେ ପହଞ୍ଚିଲା ପରେ ଏବେ ଛାତ ଉପରେ ବୁଲୁଛି। ବଟ୍ ଆମ ଏକ୍ସପେକ୍ଟେସନ୍ସ ଥିଲା କି ନାଇଁ ଭାଇ, ବହୁତ କମ୍ ଲୋକ ଥିବେ, ଟୋଟାଲି ମାନେ କିଛି ଲୋକ ହିଁ ନଥିବେ ଆଉ ପୁରା ବୁଲି ବାଲିକି ଖାଇ ପିଇକି ଆରାମସେ ଆମେ ଧୁମ୍ ମଚେଇକି ଆସିବୁ। ତାପରେ ଦେଖିଲା ବେଳକୁ ସେଇଠି ଏତେ ଲୋକ ଥିଲେ, ଏତେ କ୍ରାଉଡେଡ଼ ଥିଲା କି ଆଉ ମାନେ ଭିଡ଼ିଓ ବନାଇବା ପାଇଁ ବି ମାନେ ଟିକେ ଲାଜ ଲାଗିଲା। ଆକ୍ଚୁଆଲି ସେମାନେ ଟିକେ ଟିକେ ଅନଉଥିଲେ। ଆଣ୍ଡ ମୋ ବୋଉ କ'ଣ ହେଲା କି ସେ ହାତ ନ ଧୋଇକି କିଛି କରେନି ନା, ତ ସେମାନେ କେକ୍ରେ ମହମବତୀ ହେରିକା ସବୁ ଲଗେଇ ଦେଇଥିଲେ। ତ ଲାଷ୍ଟ ମୁମେଣ୍ଟରେ ବୋଉ ହାତ ଧୋଇବାକୁ ଗଲା, ତ ଯେଉଁଥିପାଇଁ ଟିକେ ପ୍ରୋବ୍ଲେମ୍ ହେଲା। ସେମାନେ କେକ୍ କାଟିବା ବେଳେ ଟିକେ ମାନେ ଆସିକି ମେ ବି ସେଲିବ୍ରେସନ୍ ଟିକେ ଇଏ କରିଥାନ୍ତେ, ତ ସେଇଟା କରିପାରିଲେନି। ତ ସେମାନେ ଆସିକି ପଚାରିଲେ ଚନ୍ଦ୍ରକାନ୍ତକୁ କି କେକ୍ କାଟିବେ ନା କାଟିବେନି? ସେଠୁ ଆଉ ସେଥିରେ କ'ଣ ଅଛି, ଆମେ ଆମର ଯାଇଛେ, ଆମେ ଆମର ଏନ୍ଜୟ କରିବା, କିଏ କ'ଣ ଭାବିଲା ନ ଭାବିଲା ସେଥିରେ କ'ଣ ଅଛି। ବଟ୍ କିନ୍ତୁ କିଛି ଯେତିକ ଲୋକ ସେଇଠି ବସିଥିଲେ, ସେମାନେ ଆମକୁ ଏମିତି ଅନଉଥିଲେ ଲାଇକ୍ ଆମେ ଯେମିତି ଅଲଗା ଗ୍ରହରୁ ପଳେଇ ଆସିଛୁ। ତ ଆମେ ଆମର ଭିଡ଼ିଓ ବନେଇଲୁ, କେକ୍ କାଟିଲୁ, ଖାଇବା ମଗେଇଲୁ। ଖାଇବା କ'ଣ କ'ଣ ମଗେଇଲୁ ସବୁ ତ ମୁଁ ସେଥିରେ ଆଡ଼୍ କରିଛି। ଏବେ ରିଭ୍ୟୁଜ୍ ଦେଇ ଦେଉଛି, କାରଣ ରିଭ୍ୟୁଜ୍ ମୁଁ ଦେଇନଥିଲି, ସେଠି ବସିଥିଲି ତ ସେଥିପାଇଁ ରିଭ୍ୟୁଜ୍ ଦେଇନଥିଲି। ତ ମୁଁ କହିଦେଉଛି, ସବୁଠୁ ବେଷ୍ଟ ଥିଲା ଚିକେନର ଗ୍ରିଲ୍ ଯେଉଁ କବାବଟା ଥିଲା, ସ୍ମୋକି ଫ୍ଲେଭର ଥିଲା ୱିଥ୍ ମସାଲାସ୍ ଥିଲା, ଯେଉଁଟାକି ଫ୍ଲେଭର ସହିତ ମସାଲା ଆଉ ସ୍ମୋକି ଫ୍ଲେଭର ଦୁଇଟା ଯାକ ଆସୁଥିଲା। ବାକି କବାବ ପ୍ଲାଟରରେ ଆଉ କିଛି ବି ଭଲ ନଥିଲା। ଆଉ ଦାଲ ମଖନିଟା ସବୁଠୁ ବେଷ୍ଟ ଥିଲା କହିବାକୁ ଗଲେ। ତାପରେ ବୋଉର ଓଡ଼ିଆ ଭେଜ୍ ଥାଳି ଯେଉଁଟା ଥିଲା, ବହୁତ କ୍ୱାଣ୍ଟିଟି କମ୍ ଥିଲା। ଆପଣ ଦେଖିଥିବେ କି ଗୋଟେ ପର୍ସନ୍ ବି ତାକୁ ହେବନି, ଠିକ୍ ଅଛି ନା? ଗୋଟେ ଜଣେ ଯଦି ଖାଇବ ତାକୁ ହେବନି। ଭାତ ବହୁତ ଛୋଟ ତାଟିଆରେ, ତାଟିଏ ଭାତ ଆଉ ଦୁଇଟା ରୁଟି ଥିଲା, ଆଉ ବାକି ଯାହା ତରକାରୀ, ବାଇଗଣ ଭର୍ତ୍ତା ଏଗୁଡ଼ା ସବୁ ଥିଲା, ତ ମୁଁ ଦେଖେଇଲି। ତ ସବୁଠୁ ବେଷ୍ଟ ଥିଲା ଛତୁ ବେସର। ତା ଭିତରେ ବେସରର ସ୍ମେଲ୍, ରସୁଣ ସ୍ମେଲ୍, ସୋରିଷ ବଟା ହେଇକି ସେଠି ବ୍ଲେଣ୍ଡ ହେଇକି ସେଥିରେ ପଡ଼ିଛି ବୋଲି ମାନେ କିଛି ବୋଲି କିଛି ଗୋଟେ ବି ସ୍ମେଲ୍ ନଥିଲା ସେଥିରେ। ଆଉ ସେ ଟେଷ୍ଟଟା ବହୁତ ହି ବଢ଼ିଆ ଥିଲା। ଆଉ ଟମାଟୋ ସେଠି କଞ୍ଚା ପଡ଼ିଥିଲା ସେଥିରେ, ବଟ୍ ତା ଦେହରୁ ଟମାଟୋର କିଛି ବି ସ୍ମେଲ୍ ଆସୁନଥିଲା। ବହୁତ ହି ଟେଷ୍ଟି ଲାଗିଲା ଛତୁ ବେସରଟା। ତାପରେ ଆଉ କ'ଣ ଖାଇଲି ମୁଁ? ବୋଉ ତ ସନ୍ତୁଳା ଖାଇଲା, ଡାଲମା ତ ମୁଁ ଚାଖିନି। ଛେନାପୋଡ଼ ଦୁଇଟା ଦେଇଥିଲେ, ତା ଦେହରୁ ଗୋଟେ ଛେନାପୋଡ଼ ମୋତେ ବାଧ୍ୟ ହେଇକି ଖାଇବାକୁ ପଡ଼ିଲା, ବୋଉ ଖାଇଲାନି। ବାକି ଓଭରଅଲ୍ ଖାଇବାରେ ରେଟିଂସ୍ ଯଦି ଦେବି ଭେଜ୍ ଥାଳିକୁ, ସବୁ ଯାକ ଓଭରଅଲ୍ ଦେବି ଯଦି ଭେଜ୍ ଥାଳିକୁ 10ରୁ ଯଦି ଦେବି, ଦେନ୍ 7.5। ତାପରେ ଆମେ ଯେଉଁ କବାବ ପ୍ଲାଟର ଖାଇଲୁ, କବାବ ପ୍ଲାଟରରେ ତ ମୋତେ ଲ୍ୟାମ୍ପଟା ଭଲ ଲାଗିଲାନି, ଚିଙ୍ଗୁଡ଼ି ବି ବାସି ଥିଲା, ମାଛର ବି କିଛି ଟେଷ୍ଟ ନଥିଲା। ଫ୍ରିଜରରେ ବହୁତ ଦିନ ରହିଗଲା ପରେ ଯେମିତି ଲାଗେ, ନିହାତି ଭାବରେ ସେମାନେ ରେଫ୍ରିଜରେଟ୍ କରିକି ରଖୁ ହିଁ ଥିବେ। ତ ପ୍ଲାଟରଟା ଭଲ ନଥିଲା, ଠିକ୍ ଅଛି। ବାକି ଦାଲ ମଖନି ପାଇଁ ଦେବି 8 ଦେବି, ବହୁତ ଟେଷ୍ଟି ଥିଲା। ଆଉ ଓଭରଅଲ୍ ଖାଇବାରେ ସ୍ପାଇସିନେସ୍ ବୋଲି ଗୋଟେ ଜିନିଷ ମାନେ ନର୍ମାଲ ଲୋକ ଖାଇପାରିବ। ମାନେ ମୁଁ ତ ଏକ୍ସପେକ୍ଟ କରିଥିଲି, ମାନେ ମୁଁ ଯେତେବେଳେ ତାଙ୍କୁ କହିବା ପାଇଁ ଯାଉଥିଲି କି ନାଇଁ ସ୍ପାଇସି କରିବେନି କିମ୍ବା ଅଏଲି କରିବେନି, ସେତେବେଳେ ଅଲରେଡ଼ି ତାଙ୍କର ଖାଇବା ବନିଯାଇଥିଲା। ଆଣ୍ଡ ସେମାନେ ଯେତେବେଳେ ଖାଇବା ଆଣିକି ପରସିଲେ, ସେତେବେଳେ ବୋଉ ଖାଇପାରିଲା ଆକ୍ଚୁଆଲି ସେ, because ସେ ବହୁତ ଅଏଲି କି ସ୍ପାଇସି ଖାଇପାରେନି, ଯେଉଁଟାକି ସେ ଖାଇପାରିଲା। ଆଣ୍ଡ ସେଇ ଜିନିଷଟା ମୋତେ ବେଷ୍ଟ ଲାଗିଲା ଯେ କୌଣସି ଗୋଟେ ଖାଇବା ଅଏଲି ନଥିଲା। ଯେତିକି ପୋର୍ସନର ଯେତିକି କ୍ୟାଲୋରିଜ୍ ରହିବା କଥା, ସେମାନେ ପୁରା ପରଫେକ୍ଟ, ପୁରା ବାଲାନ୍ସ କରିକି ସବୁ କିଛି ଦେଇଥିଲେ। ଆଣ୍ଡ ସର୍ଭିସ୍ ବହୁତ ହି ଭଲ ଥିଲା। ହଁ, ଟିକେ ମୋତେ ଅଖାଡ଼ୁଆ ଲାଗୁଥିଲା, ଫର୍ଷ୍ଟ ଟାଇମ୍ ଯାଇଥିଲି ତ କେମିତି କ'ଣ ମାନେ କ'ଣ ରହିବ ସେଗୁଡ଼ା କିଛି ଜାଣିପାରିଲିନି। ବଟ୍ ଓଭରଅଲ୍ ଏକ୍ସପିରିଏନ୍ସ ବହୁତ ହି ଭଲ ଥିଲା। ଆଉ ଫୁଡ଼ର ରେଟିଂସ୍ ତ କରିଦେଲି। ବାକି ହଁ, ବିରିୟାନୀ ବି ଖାଇଲୁ ଆମେ। ଚିକେନ୍ ବିରିୟାନୀଟା ହଁ ଭଲ ଥିଲା। ଚିକେନଟା ଆକ୍ଚୁଆଲି ମୋତେ ମାନେ ଅଧିକ ଡ୍ରାଇ ଲାଗିଲା, ଯେଉଁଟା ଭଲ ଲାଗିଲାନି। ବାକି ଫ୍ଲେଭର ଠିକ୍ ଥିଲା, ଯେମିତି ନର୍ମାଲ ଫ୍ରାଇଡ଼୍ ବିରିୟାନୀ ଥାଏ ସେମିତି ଟାଇପ୍ର ଥିଲା, ଚଳିବ। ଆଉ ବାକି ଦହି ଆଉ ସାଲାନଟା ଭଲ ଲାଗିଲାନି, because ସେଇ ଯେଉଁ ବାଦାମ ତା ଦେହରେ ମିଶିଥିଲା, ବାଦାମ କି କ'ଣ ମିଶିଥିଲା ମୁଁ ତ ଜାଣିପାରିଲିନି। ସଡନଲି ମୁଁ ଜଲ୍ଦି ଜଲ୍ଦିରେ ଖାଇଲି। ଯେଉଁଟା ବି ଥିଲା ସେଇଟା ପୁରା କାଣ୍ଟି ହେଇଯାଇଥିଲା। କାଣ୍ଟି ହେଇଯାଇଥିଲାରୁ ତାର ସ୍ମେଲଟା ବହୁତ ଖରାପ କରିଦେଉଥିଲା, ତ ସେଇଟା ଭଲ ଲାଗିଲାନି। ବାକି ଠିକ୍ ଅଛି, ଆମର ଫାର୍ଷ୍ଟ ଏକ୍ସପିରିଏନ୍ସ ଥିଲା ଫାଇଭ୍ ଷ୍ଟାର୍ ହୋଟେଲରେ। ପୁରା ଏନ୍ଜୟ କଲୁ, ପୁରା ମସ୍ତ ମଜା କଲୁ, ବହୁତ ସାରା ଫଟୋଜ୍ ଉଠେଇଲୁ। ଆଣ୍ଡ ପୁଲ୍ ସାଇଡ଼୍ରେ ବି ଯାଇକି କେତେ ଗୁଡ଼ାଏ ଭିଡ଼ିଓଜ୍ ବନେଇଛି, ଆପଣ ଦେଖିନେବେ। ପ୍ଲସ୍ ସେଠି ବି ଫଟୋଜ୍ ଉଠେଇଲୁ, ମଜା ଆସିଗଲା। ନେକ୍ସଟ ଭାବିଛି ସେଇ ତାଜ ଯିବି, ଭିଭାନ୍ତା ବାଇ ତାଜ। ତ।
ତ ସେଠି କେମିତି କ'ଣ ରହୁଛି ଏକ୍ସପିରିଏନ୍ସ, ସେଇଟା ବି ମୁଁ ଆପଣମାନଙ୍କୁ ଜଣେଇବି। ତ ଚାଲନ୍ତୁ, ଆଜି ପାଇଁ ଭିଡ଼ିଓଟା ଏଇଠି ଏଣ୍ଡ କରିବା। ପୁଣି ଦେଖା ହବ ଆଉ ଗୋଟେ ଭିଡ଼ିଓରେ। ସେବେ ପର୍ଯ୍ୟନ୍ତ ଆପଣମାନେ ମୋ ପୁରୁଣା ଭିଡ଼ିଓ ଦେଖୁଥାନ୍ତୁ, କାରଣ ମୋତେ ଟାଇମ୍ ହେଉନି। ୱିକଲି ଗୋଟେ ହିଁ ଛୁଟି ମିଳୁଛି ଆଉ ଗୋଟେ ଛୁଟିରେ ହିଁ ଭିଡ଼ିଓ ବନେଇ ହେଉଛି। ତ ସେବେ ପର୍ଯ୍ୟନ୍ତ ମୋ ଭିଡ଼ିଓ ଦେଖୁଥାନ୍ତୁ। ଆଜି ପାଇଁ ଏଇଠି ଭିଡ଼ିଓଟି ଏଣ୍ଡ କରୁଛି। Bye, love you all, Jay Jagannath.